ପୁରୀ ଜିଲ୍ଲା ସଫ୍ଟବଲ ଆସୋସିଏସନ ଆନୁକୂଲ୍ୟରେ ଏବଂ ଓଡ଼ିଶା ରାଜ୍ୟ ସଫ୍ଟବଲ ଆସୋସିଏସନ ସହଯୋଗରେ ପୁରୀ ଇଣ୍ଡୋର ଷ୍ଟାଡିୟମ ପରିସରରେ ଉଦ୍ଘାଟନ ହୋଇଛି 24ତମ ସିନିୟର ପୁରୁଷ ଓ ମହିଳା ସଫ୍ଟବଲ ଚମ୍ପିୟାନସିପ୍। ଏହା 30 ତାରିଖ ପର୍ଯ୍ୟନ୍ତ ଚାଲିବ। ଏହି ଚମ୍ପିୟାନସିପରେ ଓଡ଼ିଶାର 22ଟି ଜିଲ୍ଲାରୁ 450 ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। ଚମ୍ପିୟାନସିପରେ 16 ପୁରୁଷ ଓ 8 ମହିଳା ଟିମ୍ ଅଂଶଗ୍ରହଣ କରିଛନ୍ତି। ଚମ୍ପିୟାନସିପରୁ ଉନ୍ନତି ଶ୍ରେଷ୍ଠ ଖେଳାଳି ଜାତୀୟ ସ୍ତରୀୟ ଚମ୍ପିୟାନସିପରେ ଅଂଶଗ୍ରହଣ କରିଛନ୍ତି। ଅଲିମ୍ପିକରେ ସଫ୍ଟବଲ ଖେଳ ସ୍ଥାନ ପାଇଥିବାରୁ ଏହି ଖେଳର ଭବିଷ୍ୟତ ବେଶ୍ ଉଜ୍ଜଳ। ଅଲିମ୍ପିକ ପାଇଁ ଏବେଠାରୁ ପ୍ରସ୍ତୁତି ଆରମ୍ଭ କରିବାକୁ ହେବ ବୋଲି ଆୟୋଜକ କହିଛନ୍ତି। ଉଦ୍ଘାଟନ ଉତ୍ସବରେ ରାଜ୍ୟସଭା ସାଂସଦ ସୁବାଶିଷ ଖୁଣ୍ଟିଆ, ଭାରତୀୟ ସଂଘ ସମ୍ପାଦକ ପ୍ରବୀଣ ଅନାଉକର, ରାଜ୍ୟ ସଫ୍ଟବଲ ଆସୋସିଏସନ ସଭାପତି ଦେବ ଗୌଡ଼, ସମ୍ପାଦକ ଦେବେନ୍ଦ୍ର କୁମାର ସାହୁ, ଜିଲ୍ଲା ସଭାପତି ଅରବିନ୍ଦ ଦାସ, ସମ୍ପାଦକ ରଞ୍ଜନ କୁମାର ରଥ, ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ଅଭିମନ୍ୟୁ ବେହେରା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ରାଜ୍ୟ ସଫ୍ଟବଲ ଆସୋସିଏସନ ଉପସଭାପତି ସଞ୍ଜୁ ବାଳା ମହାନ୍ତି, ଯୁଗ୍ମ ସମ୍ପାଦକ ଚିନ୍ମୟ ପଟ୍ଟନାୟକଙ୍କୁ ସମ୍ବୋଧିତ କରାଯାଇଥିଲା। ପୁରୀ ସଫ୍ଟବଲ ଆସୋସିଏସନ ସଭାପତି ଅରବିନ୍ଦ ଦାସ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ରଥ, କୋଷାଧ୍ୟକ୍ଷ ବିରଞ୍ଚି ନାରାୟଣ ପଟ୍ଟନାୟକ, ଉପସଭାପତି ଲକ୍ଷ୍ମଣ ଆଚାରୀ, ଅଶୋକ ମହାନ୍ତି, ଅମିୟ ପ୍ରସାଦ ନାୟକ, କାର୍ଯ୍ୟକାରୀ କମିଟି ସଦସ୍ୟ ସରୋଜ ମଲ୍ଲିକ, ଲକ୍ଷ୍ମୀପ୍ରିୟା ସେଠୀ, ପ୍ରୀତିରଞ୍ଜନ ଜେନା, ରୁଜାଲିନ ରଥ, କାର୍ଯ୍ୟକାରୀ କମିଟି ସଦସ୍ୟ ମଞ୍ଚ ପରିଚାଳନା କରିଥିଲେ। ରଶ୍ମେଶ୍ୱରୀ ପାଣିଗ୍ରାହୀ, ଅମିୟ ନାଗ।
ସିନିୟର ଷ୍ଟେଟ୍ ଚମ୍ପିୟାନସିପ୍ ସଫ୍ଟବଲର ଆଜି ଷ୍ଟାଡିୟମ ଠାରେ ଆୟୋଜନ କରାଯାଇଛି। ଧନ୍ୟବାଦ ଦେବି ପୁରୀ ଜିଲ୍ଲା ସଫ୍ଟବଲ ଆସୋସିଏସନକୁ, ଯିଏକି ଖେଳକୁ ଆୟୋଜନ କରିଛନ୍ତି। ଆଉ ମୁଁ ଆଶା ରଖିବି, ଖେଳକୁ ପ୍ରୋତ୍ସାହନ ଦେବା ପାଇଁ ଇଏ ଏକ ଅଭିନବ ପ୍ରୟାସ। ବାରମ୍ବାର ଷ୍ଟେଟ୍ ମିଟ୍ଠୁ ଆରମ୍ଭ କରି ନ୍ୟାସନାଲ୍ ମିଟ୍ ପର୍ଯ୍ୟନ୍ତ ଶ୍ରୀକ୍ଷେତ୍ରର ପୁରୀ ପିଲା କିପରି ଆଗାମୀ ଦିନରେ ନ୍ୟାସନାଲ୍ ରେକର୍ଡ଼ କରନ୍ତୁ, ଇଣ୍ଟରନ୍ୟାସନାଲ୍ ଲେବୁଲ୍ ପର୍ଯ୍ୟନ୍ତ ଖେଳନ୍ତୁ, ଏଇ ଆମ ଫିଲ୍ଡରୁ ଆଜି ଜଣାପଡ଼ିବ। ଏବଂ ପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ପୁରୀର ପିଲା ଯେମିତି ଓଡ଼ିଶାର ସବୁ ପିଲା ଆସିଛନ୍ତି, ପୁରୀ ପିଲାଙ୍କ ସହିତ ଓଡ଼ିଶା ପିଲା ମଧ୍ୟ ସର୍ବଭାରତୀୟ ସ୍ତରରେ କିପରି ରେକର୍ଡ଼ କରନ୍ତୁ, ସଫ୍ଟବଲ୍ ଗେମ୍କୁ କିପରି ପ୍ରଚାର ପ୍ରସାର ହେଉ ଏବଂ ପ୍ରତ୍ୟେକ ଜିଲ୍ଲାରେ, ପ୍ରତ୍ୟେକ କୋଣ ଅନୁକୋଣରେ ସଫ୍ଟବଲ୍ ପିଲା ଖେଳନ୍ତୁ। ଜୟ ଜଗନ୍ନାଥ।
ଅଲିମ୍ପିକରେ ସ୍ଥାନ ପାଇଛି, ତେଣୁ ଅଧିକରୁ ଅଧିକ କେମିତି ଖେଳାଳି
ପକ୍ଷେ ଦେଖନ୍ତୁ, ଇଏ ଏକ ଅଭିନବ ପ୍ରୟାସ। ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ଡିଷ୍ଟ୍ରିକ୍ଟ ମିଟ୍ ହେଉଛି, ଷ୍ଟେଟ୍ ଲେବୁଲରେ ଷ୍ଟେଟ୍ ମିଟ୍ ହେଉଛି। ଏଥର ପୁରୀ ଜିଲ୍ଲାକୁ ଭାଗ ପଡ଼ିଛି ଏବଂ ପୁରୀ ସଫ୍ଟବଲ୍ ଆସୋସିଏସନ୍ ଷ୍ଟେଟ୍ର ଦାୟିତ୍ୱ ନେଇ ଏଠି ଷ୍ଟେଟ୍ ମିଟ୍ କରୁଛି। ଏଠୁ ପିଲାମାନେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, କୃତିକାର୍ଯ୍ୟ ପାଇବେ, ସେମାନେ ପୁଣି ଯାଇକି ନ୍ୟାସନାଲରେ ଖେଳିବେ ଏବଂ ନ୍ୟାସନାଲରେ ଯେଉଁମାନେ ସକ୍ସେସଫୁଲ୍ ହେବେ, ସେମାନେ ଇଣ୍ଟରନ୍ୟାସନାଲ ଲେବୁଲ ପର୍ଯ୍ୟନ୍ତ ମଧ୍ୟ ଖେଳିବେ। ମୁଁ ତେଣୁ ଆଶାବାଦୀ ଅଛି, ଯେଉଁଭଳି ଭାବରେ ପୁରୀ ସଫ୍ଟବଲ୍ ଆସୋସିଏସନ୍ ଏ ଖେଳକୁ ପ୍ରୋତ୍ସାହନ ଦେଉଛି, ଆଗାମୀ ଦିନରେ ଆମର ଓଡ଼ିଶା ମାଟିର ପିଲାମାନେ ବିଶ୍ୱସ୍ତରରେ ରେକର୍ଡ଼ କରିବେ।
ଗୋଡ଼ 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 ଗୋଡ଼।
ଓଡ଼ିଶା ସଫ୍ଟବଲ୍ ଆସୋସିଏସନର ପ୍ରେସିଡେଣ୍ଟ।
ଏଇ ଯେଉଁ ସିନିୟର ଆୟୋଜନ କରିଛନ୍ତି ଚମ୍ପିୟାନସିପ୍, କେତେ ଖେଳାଳି ଭାଗ ନେଇଛନ୍ତି, କେତୋଟି ଜିଲ୍ଲାରୁ ଏବଂ କେତୋଟି ବର୍ଗରେ ହେବ, କେତେ ଦିନ ଧରି ଚାଲିବ, ଆୟୋଜନ ସମ୍ପର୍କରେ କ'ଣ କହିବେ?
17ଟି ଜିଲ୍ଲାରୁ ଏପର୍ଯ୍ୟନ୍ତ ଆସିଛନ୍ତି ଆଉ ଆମେ ୟାକୁ 30ଟି ଜିଲ୍ଲାରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ବହୁତ ଶୀଘ୍ର ନେକ୍ସଟ ଯେତେବେଳେ ଷ୍ଟେଟ୍ ଲେଭେଲ୍ ଚାମ୍ପିଅନସିପ୍ ହେବ, ଆପଣ ଦେଖିବେ 30ଟି ଜିଲ୍ଲାରୁ ପ୍ରତିନିଧିତ୍ୱ ପୁରୁଷ ଏବଂ ମହିଳା ବହୁତ ଥିବେ।
କେତେ ଖେଳାଳି ତଥାପି ଆସୁଛନ୍ତି ଷ୍ଟେଟ୍ ଚାମ୍ପିୟନସିପ୍ରେ?
ଷ୍ଟେଟ୍ ଚାମ୍ପିଅନସିପ୍ରେ ଆଜିର ଇଏରେ 450ରୁ ଉର୍ଦ୍ଧ୍ୱ ଆସିଛନ୍ତି, ମହିଳା ଆଉ ପୁରୁଷ।
କେତେ ଦିନ ଧରି ଚାଲିବ ଏବଂ ଯେଉଁମାନେ ସଫଳ ହେବେ ତାଙ୍କ ପାଇଁ କ'ଣ?
3 ଦିନ ଧରି, 28ରୁ ହଁ, ଏଇ ଯେଉଁ ଚାମ୍ପିଅନସିପ୍ ହେଉଛି, ଏଥିରେ ଆମର ଯେଉଁ ଅଫିସିଆଲ୍ସ ତଥା ଆମର ଯେଉଁ ପୁରୁଣା ଖେଳାଳିମାନେ ଯେଉଁ ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଯେଉଁମାନେ ରିପ୍ରେଜେଣ୍ଟ କରିଛନ୍ତି, ପୁରୀରୁ ବି ଅଛନ୍ତି। ବର୍ତ୍ତମାନ ଏସିଆନ୍ ଚାମ୍ପିଅନସିପ୍ ବି ଆମର ଇଣ୍ଡିଆରୁ ଯେଉଁ ଯାଇଥିଲେ, ସେଥିରେ ଓଡ଼ିଶାରୁ ବି ଯାଇଥିଲେ। ତ ସେମାନଙ୍କୁ ଆମେ ଦାୟିତ୍ୱ ଦେଇଛୁ ଯେ ଭଲ ପିଲା ଏବେଠୁ ବାଛିବେ ଆଉ ତାଙ୍କ ପାଇଁ ସ୍ପେଶାଲ କ୍ୟାମ୍ପ କରିକି ଇଣ୍ଟରନ୍ୟାସନାଲ୍ ଯେତେ ପହଞ୍ଚି ପାରିବ, ଓଡ଼ିଶାରୁ କେମିତି ପାର୍ଟିସିପେଟ୍ କରିବେ। ତାପରେ ଏ ଗେମ୍ ଆଗକୁ ଅଲିମ୍ପିକ୍ ଗେମ୍କୁ ଆସିବ ବୋଲି ଆମକୁ ସୂଚନା କ'ଣ ପ୍ରତିଶ୍ରୁତି ମିଳିସାରିଛି, ରିଟର୍ନ ପ୍ରତିଶ୍ରୁତି ମିଳିସାରିଛି। ତ ତାହା ସେଇ ହିସାବରେ ଆମକୁ ଏବେଠୁ ପ୍ରିପେୟାର କରିବାକୁ ପଡ଼ିବ ଆଉ କରୁଛୁ ଆମେ ସେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।